2025 ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ତିଥି ରାଷ୍ଟ୍ରୀୟ ନବବର୍ଷ ପାଳନ ଉଧେ ବ୍ୟଙ୍ଗ କବି ଗୁଣସାଗର ସାହୁ ସମକୁ ଜୁହାର, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଗାଁରେ ଇ ନବବର୍ଷ ପାଳନ ଲାଗି ପ୍ରତ୍ୟେକ ଘରର ସାମ୍ନାରେ ଝୁଟି, ଦୀପ, କଳସ ଜଲା ହେଇକରି ମହାସମାରୋହତି ଇ ନବବର୍ଷକେ ପାଳନ କରାଯାଇଥିଲା। ଆରେ ବେଲବୁଡ଼େ ଗୋଟେ ପ୍ରବଚ଼ନ ସଭା ବି ଅନୁଷ୍ଠିତ ହେଇଥିଲା। ସେ ପ୍ରବଚ଼ନ ସଭାରେ ପେଟୁପାଲି ପାଖର ଘୁମନିପାଲିର ଜଣେ ଶିକ୍ଷକ, ପାଲା ଗାୟକ ଆଉ ପ୍ରବଚ଼କ ଆସିକରି ପ୍ରବଚ଼ନ କରିଥିଲେ। ତ ସେ ଆଧ୍ୟାତ୍ମିକ ପରିବେଶଟା କେନ୍ତା ଥିଲା, ମୁଇଁ ଆପଣମାନଙ୍କୁ ସେ ପ୍ରବଚ଼ନ ସଭା ପାସ୍କେ ନେଇକରି ଟିକେ ଦେଖେଇ ନଉଛେ। ଆଉ ତାଙ୍କର ସାକ୍ଷାତକାର ବି ନିଆ ହେଇଛେ, ଆଉ ସେଟା ଆପଣମାନେ ଟିକେ ଦେଖିବେ, ଉପଭୋଗ କରିବେ। ଆମେ ଶୁଣିଲୁ ଯେ ଆପଣ ବହୁତ ସୁନ୍ଦର ପ୍ରବଚ଼ନ କରୁଛନ୍।
ନା କିନ୍ଦ୍ରାବୁ ସବୁଆଡ଼େ ଦେଖାବ।
ଆଜ୍ଞା।
ଆଉ ଶୁଣିଲେ ଭଲ ଲାଗୁଛେ।
ହଁ।
ତ ଏଇ ଜିନିଷଟା କେଉଁ ଆରମ୍ଭ କଲେ? ଆପଣଙ୍କର ପରିଚୟ କାଣା, କେନ୍ ଗାଁର, ଆଉ କେଉଁ ଇ ଧାରାଟି ଅଛନ୍, ଆଉ ଆଗକୁ କାଁ କାଁ ଧାରାଟି ଥିଲେ, ଟିକେ ଆମକୁ ସବୁ ଟିକେ ବତଉନ୍।
ହଁ ଆଜ୍ଞା।
ପରିଚୟ ପହିଲା।
ମୋର୍ ନାଁ ହଉଛି ଆଜ୍ଞା ଟିକେଶ୍ୱର ପାଣ୍ଡେ। ଆରୁ ଆମର ଗାଁଟା ହଉଛି ଘୁମନିପାଲି, ଆମର ଡାକଘରଟା ହଉଛି ପେଟୁପାଲି, ଆମର ଥାନା ହଉଛି ମେଲଛାମୁଣ୍ଡା ଆଉ ବରଗଡ଼ ଜିଲ୍ଲା। ଆଉ ସତ୍ସଙ୍ଗ ପ୍ରଭୁଙ୍କର କୃପା ହେବା ଲାଗି ଆଜ୍ଞା ମୁଇଁ ପହିଲା ତ ଆଶୁତୋଷଜୀ ମହାରାଜଙ୍କର ଦୀକ୍ଷା ମୁଁ ନେଇଛି ଆଗରୁ। ପ୍ରଭୁଙ୍କର ସୁଦୟା ହେବାର୍ ଲାଗି ଆଜି ମୁଇଁ ଦିବ୍ୟ ସତ୍ସଙ୍ଗ କରବାର୍ ଲାଗି ସୁଯୋଗ ପାଇଛି ଆଜ୍ଞା। ଆଉ ଏଇଟା ମୋର କରବାର୍ ଫେର୍ ବି 5 ବର୍ଷ ଆଗରୁ ହଉଛି ଆଜ୍ଞା, ବେଶୀ ନାଇଁ, 5 ବର୍ଷ ହଉଛି। ଆଉ ଏଥିରେ ବହୁତ ଖୁସି ଲାଗୁଛି। ଆଉ ବ୍ୟକ୍ତିଗତ ଜୀବନରେ ଆଜ୍ଞା ମୁଁ ଗୋଟେ ବିଦ୍ୟାଳୟରେ ଶିକ୍ଷକ ବି ଅଛେ, ଆଉ ବ୍ୟକ୍ତିଗତରେ ପାଲା ବି କରସି।
କେତେ ବର୍ଷ ପାଲା ଆପଣ ପରିବେଷଣ କରୁଥିଲେ?
ପାଲା ଆଜ୍ଞା ଆମର ପାଖାପାଖି 20 ବର୍ଷ ହେଇଗଲା।
ଠିକ୍ ଅଛି, ଆମେ ବି ଦେଖିଛୁ।
ଆଜ୍ଞା।
ଆଉ ଆପଣ ଏଇଥିଲେ ଆମ ପାଲା ପରିବେଷଣ କରୁଥିଲେ।
ଆଜ୍ଞା।
ଆଉ ସେଟା ବି ଭଲ ଲାଗୁଥିଲା।
ହଁ।
ଆଉ ଆମେ ସଭିଏଁ ଗୋଟେ ପରିବାର
ହଁ ଆଜ୍ଞା।
ଦୀକ୍ଷା ସଭେ ନେଇଛୁ।
ଆଜ୍ଞା।
ଆଉ ଆମେ ଦୀକ୍ଷା ନେଇଥିଲେ ବି ଆମର ସେଟାକେ ତାମାନେ ଖାଲି ପ୍ରଚାର ପ୍ରସାର କରବାର କଥା।
ଆଜ୍ଞା।
ଆଉ ଭଗବାନଙ୍କର ଆଧ୍ୟାତ୍ମିକ ଚିନ୍ତନ ଥିଲେ ସଦାବେଳେ ଭଲ କାମକେ ଇଚ୍ଛା ହେସି।
ହଁ।
ତ ଯେନ୍ ଜିନିଷଟା ଏଇଟା କରୁଛନ୍, ଆପଣ ବହୁତ ବଢ଼ିଆ କରୁଛନ୍। ଆରୁ ମୁଇଁ ଜାଣିଛେ ଯେ ଆଜ୍ଞା ଟିକେ ଇଆଡ଼େ ଆସନ୍ତୁ। ଇ ଆଜ୍ଞାଙ୍କର ସାଙ୍ଗେ ମୋର ବହୁତ ଦିନ ପରିଚୟ।
ଆଜ୍ଞା।
ଯେନ୍ ଦିନ ମୁଁ କବିତା ପାଠ ଗାଁ ଗାଁ ପଢ଼ି ଯାଉଛେ, ତାକର ସାଙ୍ଗେ ସବୁଦିନ ଭେଟ ପଡ଼୍ସୁଁ।
ହଁ ହଁ
ବହୁତ ସ୍ମୃତି ସେମାନେ ବି ଦେଇଛନ୍। ଆପଣ ଖାଲି ଆମର ସାଙ୍ଗେ ଖାଲି ସମ୍ମିଳନୀରେ ଦିନେ ଦିନେ ଭେଟ ହେସନ୍।
ହଁ ହଁ
ଆଉ ଦିନେ ଏନ୍ତା କବିତା ପାଠକେ ବି ଡାକମୁ।
ହଁ, ଠିକ ଅଛି ଆଜ୍ଞା।
ହଁ, ଯିବେ।
ଠିକ ଅଛି। ଆଉ ଆଜି
ଇ ଆଜ୍ଞାଙ୍କର ସାଙ୍ଗେ ଆମର ପରିଚୟ। ଆଜ୍ଞା, ଆପଣଙ୍କର ରିଶ୍ତେଦାର?
ମୋର ଅଜା ଲାଗିଲେ।
କେନ୍ତା ଅଜା?
ବୋଲେ ମୋର ମାର ମାମୁଁ।
ମାର ମାମୁଁ।
ହଁ। ଆଉ ଆପଣ ଯେନ୍ କହୁଥିଲେ ଆଜିର ଉଦ୍ଦେଶ୍ୟଟା, ଆଜି ହଉଛି ଆଜ୍ଞା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଉ ଆଜିର ଦିନରେ ଆମ ହିନ୍ଦୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏହି ଅବସରରେ ପ୍ରତି ଗାଁ ମାନକେ ଯୋଜନା ନେଇଛନ୍ତି, ପ୍ରତି ଗାଁ ମାନକେ ଆଜ୍ଞା ଆମର ସତ୍ସଙ୍ଗ, ଦିବ୍ୟ ସତ୍ସଙ୍ଗ ସମସ୍ତେ ପାଇବାର ସୁଯୋଗ ପାଉ। ସେଇ ଅବସରରେ ଆଜକେ ଆମେ ସେବା ଭାରତୀ ତରଫରୁ ଆସିକରି ଆଜ୍ଞା ଏଇଟା ଆଜ ପ୍ରବଚ଼ନ ଚାଲିଛି। ଏଥିର ପୂର୍ବରୁ ଆମେ ଯାଇଥିଲୁ ତିଲେଇମାଲ ଗାଁକେ, ସେନ ପ୍ରବଚ଼ନ କରୁଛୁ ଆଜକା। ତାପରେ ଆସିଲୁ ଆଜ୍ଞା ଆମର ଇଝାର ପଞ୍ଚାୟତ ଜିତପାଲି ଗାଁ, ସେନ ପ୍ରବଚ଼ନ ହେଲା। ଆର୍ ଏଇଟା ଆପଣଙ୍କର ଗାଁକେ ଆଜ 3 ନମ୍ବର ପ୍ରବଚ଼ନ ଆଜ୍ଞା।
ବହୁତ ବଢ଼ିଆ ପ୍ରୟାସ ଆପଣଙ୍କର। ଏ କଲା ଆଉ ଏ ପ୍ରବଚ଼ନ ଆଉ ଏ ଲୋକର ଭିତରେ ଜ୍ଞାନ ବାଣ୍ଟିବାରଟା, ଲୋକ ଆଧ୍ୟାତ୍ମିକ ମାର୍ଗକେ ଘିଚି ଆନିକରି ସତ୍ ପଥ ଦେଖାବାରଟା, ଏଇଟା ଗୋଟେ ବହୁତ ବଢ଼ିଆ କାମ କରିଛନ୍। ଏଇଟା ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି ସଦଗୁରୁ ମହାରାଜ କି
ଜୟ। ଜୟ।
ତ ଆଜ୍ଞା ମାନେ ଏଇଟା ଦେଖିଲେ, ପ୍ରବଚ଼କ ଟିକେଶ୍ୱର ପାଣ୍ଡେଙ୍କ ସାଙ୍ଗେ ଥିଲା ସାକ୍ଷାତକାର। ଆପଣ ତାହାକୁ କଣ୍ଟାକ୍ଟ କରୁନ୍, ତାଙ୍କର ଭଜନ ଆର୍ ପ୍ରବଚ଼ନକେ ଥରେ ଉପଭୋଗ କରୁନ୍। ସେ ଜଣେ ଉତ୍ତମ ଗାୟକ, ଉତ୍ତମ ପାଲା ଗାୟକ, ଉତ୍ତମ ପ୍ରବଚ଼କ ଆଉ ତାର ସାଙ୍ଗେ ଜଣେ ଶିକ୍ଷକ ବି। ଆଉ ଏତ୍କି ମୁଇଁ ରହିଲି। ମୁଇଁ ବ୍ୟଙ୍ଗ କବି ଗୁଣସାଗର ସାହୁ, ସମକୁ ଜୁହାର।